ନମସ୍କାର, ମୁଁ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ। ସମାଜରେ ବହୁତ ଅନ୍ଧବିଶ୍ୱାସ ଅଛି। ତା ମଧ୍ୟରୁ ଗୋଟେ ହେଲା ଡଉରିଆ ପିନ୍ଧେଇବା, ମାଳି ପିନ୍ଧେଇବା, ଅଣ୍ଟା ସୂତା ବାନ୍ଧିବା, ଅଣ୍ଟାରେ ସେ ଯୋଉ ବିଛା, ଅଣ୍ଟା ବିଛା ବାନ୍ଧିବା, ଗୋଡ଼ରେ ଫିତା ବାନ୍ଧିବା, ଏସବୁ ରହିଛି। ଏସବୁ ଅନ୍ଧବିଶ୍ୱାସ ବେଳେବେଳେ ଶିଶୁଟିକୁ ରୋଗିଣା କରିଥାଏ ଏବଂ ବହୁତ ସାଂଘାତିକ ଅବସ୍ଥାରେ ଆସି ଶିଶୁ ଭର୍ତ୍ତି ହୁଅନ୍ତି ଶିଶୁ ଭବନରେ। ଆଉ ଅନେକ ପିଲା ମଧ୍ୟ ଏତେ ସାଂଘାତିକ ଥାନ୍ତି ଯେ ଆଇସିୟୁରେ ଭର୍ତ୍ତି ହୁଅନ୍ତି, ଅକାଳ ମୃତ୍ୟୁରେ ପଡ଼ିଥାନ୍ତି। ତେଣୁ ଏସବୁରୁ ନିବୃତ୍ତ ରହିବା ଦରକାର। ପ୍ରତ୍ୟେକ ବାପା ମା ଜାଣିବା ଦରକାର ଯେ ଏଗୁଡ଼ା ଖରାପ ଆଉ ନିବୃତ୍ତ ରହିବା ଦରକାର। ତେଣୁ ଯଦି ଡେଉଁରିଆ ପିନ୍ଧେଇବେ, ତା ଭିତରେ ବିଭିନ୍ନ ପ୍ରକାର ଜୀବାଣୁ ରହୁଛନ୍ତି। ଡେଉଁରିଆ ହେଲା, ଅଣ୍ଟା ବିଛା ହେଲା, ସୂତା ହେଲା, ସେଗୁଡ଼ିକ ବହୁଦିନ ରହିଲା ପରେ ଝାଳ ମଇଳା ଲାଗିଥାଏ। ବିଶେଷତଃ ଯେଉଁମାନେ ଅଣ୍ଟାରେ ବାନ୍ଧନ୍ତି, ସେଥିରେ ଝାଡ଼ା ପରିସ୍ରା ଲାଗି ଇକୋଲାଇ ଭଳି ସାଂଘାତିକ ଜୀବାଣୁ ରହିଥାଏ। ଆଉ ବେଳେବେଳେ ସେଇଟା ଶୋଇବା ସମୟରେ ପ୍ରେସର ପଡ଼ି ଖଣ୍ଡିଆ ହୁଏ, ଖଣ୍ଡିଆରୁ ଇନଫେକ୍ସନ ହେଇଯାଏ, ବ୍ଲଡକୁ ଇନଫେକ୍ସନ ହୋଇ ରକ୍ତ ସଂକ୍ରମଣ ହୋଇଯାଏ। ତାପରେ ସେମାନେ ସେପ୍ଟିସିମିଆ ହୋଇ ସାଂଘାତିକ ଅବସ୍ଥାରେ ଆସି ବେଳେବେଳେ ଆଇସିୟୁରେ ଭର୍ତ୍ତି ହୁଅନ୍ତି ଆଉ ତାଙ୍କୁ ବଞ୍ଚାଇବା ବେଳେବେଳେ କଷ୍ଟକର ବ୍ୟାପାର ହୋଇଥାଏ। ସେସବୁ ଦୃଷ୍ଟିରୁ ବିଚାର କଲେ ପ୍ରତ୍ୟେକ ପିଲାକୁ ପ୍ରତ୍ୟେକ ଦିନ ଗାଧୋଇବା ଦରକାର ଏବଂ କୌଣସି ପ୍ରକାର ଅଣ୍ଟା ବିଛା ବା ଅଣ୍ଟା ସୂତା, ପାଦରେ ସୂତା ବା ଆପଣ ହାତରେ ସୂତା ବା ଡଉରିଆ ବା ତାବିଜ ପିନ୍ଧେଇବା ଦରକାର ନାହିଁ। ଏସବୁ ଗୁଡ଼ିକ ଶିଶୁର ସ୍ୱାସ୍ଥ୍ୟକୁ ବହୁତ ଖରାପ କରିଥାଏ। ଆଉ ସେଇ ଯୋଉ ଅଣ୍ଟାରେ ବା ବେକରେ ଯୋଉଟା ପକାନ୍ତି, ସେମାନେ ବାରମ୍ବାର ତାକୁ ପାଟିରେ ପୁରାନ୍ତି, କାମୁଡ଼ନ୍ତି। ତା ଦ୍ୱାରା ତାଙ୍କର ଇନଫେକ୍ସନ ହୋଇଥାଏ, ସଂକ୍ରମଣ ହୋଇଥାଏ, ତାଙ୍କର ଦାନ୍ତରେ ସମସ୍ୟା ଦେଖାଦିଏ, ତାପରେ ତଣ୍ଟିରେ ସମସ୍ୟା ଦେଖାଦିଏ ଆଉ ସେଇଟା ବାରମ୍ବାର ଇନଫେକ୍ସନ ହୁଏ। ସେଇ ଯୋଉଟିକୁ ପାଟିରେ ପୁରାନ୍ତି, ସେଇଟା ଯେତେବେଳେ ବାହାରେ ପଡେ, ସେଥିରେ ଲାଳ ଲାଗିଥାଏ, ମାଛି ଆସନ୍ତି, ତାପରେ ବସନ୍ତି। ମାଛି ଗୋଡରେ 10 କୋଟି ଗୋଡ, 10 କୋଟି ଜୀବାଣୁ। ସେ ପୁଣି ସେଇ ତାବିଜ ବା ସେ ଡଉରିଆକୁ ପୁଣି ପାଟିକୁ ନିଏ। ତା ଦ୍ୱାରା ରୋଗ ସଂକ୍ରମଣ ଅଧିକା ହୋଇଥାଏ। ସେମାନଙ୍କୁ ପେଟ ଫାମ୍ପେଇବା, ତରଳ ଝାଡା ହେବା, ବାନ୍ତି ହେବା, ନାନା ପ୍ରକାର ରୋଗ ହୋଇଥାଏ। ଆଉ ଦାନ୍ତରେ ବାରମ୍ବାର କାମୁଡ଼ିବା ଦ୍ୱାରା ଦାନ୍ତ ମଧ୍ୟ କ୍ଷତ ହୁଏ ଏବଂ ଦାନ୍ତ ମଧ୍ୟ ଅତି ଶୀଘ୍ର ପୋକଡ଼ା ହେଇଯାଇଥାଏ। ସେସବୁ ଦୃଷ୍ଟିରୁ ବିଚାର କଲେ ଆମେ କୌଣସି ଶିଶୁକୁ ଏସବୁ ଜିନିଷ, ଡଉରିଆ, ତାବିଜ, ଅଣ୍ଟା ବିଛା, ଅଣ୍ଟା ସୂତା, ହାତ ସୂତା, ଫିତା ଏସବୁ ପିନ୍ଧେଇବା ଉଚିତ ନୁହଁ। ତା ଦ୍ୱାରା ଶିଶୁର ସାଂଘାତିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଧନ୍ୟବାଦ।